ଏବଂ ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ଦୀପ ସଜା ହେଇଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି, ଏ ବହୁତ ଆନନ୍ଦ ଲାଗିଲା। ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଅନୁଭବ ଏବଂ ଦେବ ଦୀପାବଳିରେ ସାମିଲ ହୋଇ ଆମେ କେବଳ ଆମର ସଂସ୍କୃତି ପରମ୍ପରା ଅଛି ତାକୁ ମନେ ପକାଉନାହାନ୍ତି, ବରଂ ଆମର ବର୍ତ୍ତମାନ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ମନେ ପକାଇ ଦେଉଛେ ଯେ ଏଇ ହେଉଛି ଆମ ପରମ୍ପରା।
ଆମର ପୁରୁଣା ପରମ୍ପରା ଯେଉଁ ରହିଆସିଛି, ସେଥିପାଇଁ ତ ତାକୁ ସମସ୍ତଙ୍କୁ ଜାଣିବା ପାଇଁ ଯେ ଆମ ପିତୃପୁରୁଷଙ୍କୁ ଯେଉଁ ଦାନ କରାଯାଏ, ସେଥିପାଇଁ ଦୀପଦାନଟା ହେଉଛି ବହୁତ ମହତ୍ କାର୍ଯ୍ୟ ବୋଲି। ତ ସମସ୍ତେ ଦୀପଦାନ କରନ୍ତୁ। ସେଇଟା ଏଇ 3 ଦିନରେ ଆଜି ହେଉଛି ଶେଷ ଦିନ।
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା ଯେ ଏଭଳି ଏକ ପବିତ୍ର ପର୍ବରେ ସାମିଲ ହୋଇ ଏବଂ ଏହା ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ଏବଂ ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ଦୀପ ସଜା ହେଇଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି, ଏ ବହୁତ ଆନନ୍ଦ ଲାଗିଲା। ଏବଂ ନିଶ୍ଚିତ ଭାବରେ ଆମ ସଂସ୍କୃତ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କର୍ମକର୍ତ୍ତାମାନେ କରୁଛନ୍ତି, ତାଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି।
ଦୀପାବଳି ଆମ ପିତୃପୁରୁଷକୁ ଆମେ ଶ୍ରାଦ୍ଧ ଦେଇଥାଉ, କିନ୍ତୁ ଆଜି ମହାପ୍ରଭୁ ଦେଉଛନ୍ତି ନିଜ ପିତୃପୁରୁଷ, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଅନୁଭବ ଏବଂ ଦେବ ଦୀପାବଳିରେ ସାମିଲ ହୋଇ ଆମେ କେବଳ ଆମର ସଂସ୍କୃତି ପରମ୍ପରା ଅଛି ତାକୁ ମନେ ପକାଉନାହାନ୍ତି, ବରଂ ଆମର ବର୍ତ୍ତମାନ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ମନେ ପକାଇ ଦେଉଛେ ଯେ ଏଇ ହେଉଛି ଆମ ପରମ୍ପରା।
ଜାଣିନାହାନ୍ତି ଦେବ ଦୀପାବଳି କ'ଣ?
ହଁ, ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେଟା ମଧ୍ୟ ଗୋଟେ ସେମାନଙ୍କ ପାଇଁ ମଧ୍ୟ ଏଟା ଗୋଟେ ଯେଉଁ ଆୟୋଜନ ହେଇଛି, ସେମାନଙ୍କ ପାଇଁ ଗୋଟେ ଉପାଦେୟ ହେବ। ଏବଂ ନିଶ୍ଚିତ ଭାବରେ ଦୀପଦାନ କେବଳ ସେଥିପାଇଁ ନୁହେଁ, ସମଗ୍ର ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମଟି ହେଉଛି। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଭଗବାନଙ୍କ ପାଖରୁ, କାହିଁକିନା ଆଜି ଯେଉଁ ଦୀପାବଳି, ଯେଉଁ 3 ଦିନ ହେଲା ମହା ଦୀପାବଳି, ଆମର ଦେବ ଦୀପାବଳି କୁହାଯାଏ। ଭଗବାନ ତାଙ୍କ ପିତୃପୁରୁଷଙ୍କୁ ଯେଉଁ ପାଇଁ ଦୀପ ଲଗେଇଛନ୍ତି, ସେଥିପାଇଁ କି ଏଇଟା ହେଉଛି ଯେଉଁଟା ମନୋଜ ଲେଙ୍କା କରିଛନ୍ତି। ଏଇ ଯେଉଁ ଜିନିଷଟାକୁ ସମସ୍ତଙ୍କ ପାଖରେ ବେଶୀ ଆୱାରନେସ୍ ନାହିଁ। ଏଇଟା ବହୁତ ଲୋକମାନେ ଆମର ପୁରୁଣା ପରମ୍ପରା ଯେଉଁ ରହିଆସିଛି, ସେଥିପାଇଁ ତ ତାକୁ ସମସ୍ତଙ୍କୁ ଜାଣିବା ପାଇଁ ଯେ ଆମ ପିତୃପୁରୁଷଙ୍କୁ ଯେଉଁ ଦାନ କରାଯାଏ, ସେଥିପାଇଁ ଦୀପଦାନଟା ହେଉଛି ବହୁତ ମହତ୍ କାର୍ଯ୍ୟ ବୋଲି। ତ ସମସ୍ତେ ଦୀପଦାନ କରନ୍ତୁ। ସେଇଟା ଏଇ 3 ଦିନରେ ଆଜି ହେଉଛି ଶେଷ ଦିନ। ତ ସେଇଟା ପାଇଁ ସମସ୍ତଙ୍କୁ ଜଣାଇବା ପାଇଁ 10,000 ଦୀପଦାନ କରାଯାଇଛି। ଏଇଟା ହେଉଛି ଭଗବାନଙ୍କର ମାଧ୍ୟମ। ସେଥିପାଇଁ ଭଗବାନ କହୁଛନ୍ତି ସମସ୍ତେ ଏଇ ଜିନିଷ କରନ୍ତୁ, କାହିଁକିନା ସମସ୍ତେ ଭଲରେ ରହିବେ ଆଣ୍ଡ ସମସ୍ତେ ଆମ ଯେଉଁ ପିତୃପୁରୁଷ ପାଖକୁ ଆମେମାନେ ପହଞ୍ଚି ପାରିବୁ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଏଇ ଦୀପଦାନ କରନ୍ତୁ ସମସ୍ତେ ଆଉ ଭଗବାନଙ୍କ ପାଖକୁ ପହଞ୍ଚନ୍ତୁ।